ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଦେଖିବା, ଯେଉଁମାନେ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ ଏବଂ ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ, ଆପଣ ଜାଣିବେ କେମିତି? ନିଜ ମୋବାଇଲର ସ୍କ୍ରିନ୍କୁ ଯାଆନ୍ତୁ। ମୋବାଇଲ ସ୍କ୍ରିନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ଯେକୌଣସି ବ୍ରାଉଜର୍ ଓପେନ୍ କରନ୍ତୁ ଏବଂ ସେଠି ଟାଇପ୍ କରନ୍ତୁ CEO Odisha. ଦେଖନ୍ତୁ, ଏଠି ମୁଁ CEO Odisha 2022ରେ କ୍ଲିକ୍ କରିଦେଉଛି। ଏଠି ପ୍ରଥମ ବଟନ୍ଟି ଆସିଯାଉଥିବ CEO Odisha. ଏଇ CEO ଓଡ଼ିଶାରେ କ୍ଲିକ୍ କରନ୍ତୁ। ଏଠି ଆପଣ ଚିଫ୍ ଇଲେକ୍ଟୋରାଲ୍ ଅଫିସର ଅଫ୍ ଓଡ଼ିଶାର ଏଇଭଳି ୱେବସାଇଟ୍ ଆସିଯିବ। ଏଇ ୱେବସାଇଟ୍ ଆପଣ ନିଜେ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ଘରେ ବସିକି ନିଜ ମୋବାଇଲ ଫୋନରେ ଏବଂ ଚେକ୍ କରିପାରିବେ ଆପଣଙ୍କ ଭୋଟର ଲିଷ୍ଟରେ ନାଁ ଆସିଛି କି ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଏଠି ଆପଣ ଜୁମ୍ କରି ଦେଖିଦିଅନ୍ତୁ, ଭ୍ୟୁ ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ସ 2022, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିବ, ଯାହାକି ଏଠି ଦେଖିବ select district, select assembly constituency and select booth। ଏଠି ଗୋଟେ କ୍ୟାପଚା ଭରିଦେଇ କ୍ଲିକ୍ କଲେ ଆପଣଙ୍କର ଭୋଟର ଲିଷ୍ଟ ନାଁ ଆସି ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଡିଷ୍ଟ୍ରିକ୍ଟରେ ମୁଁ ଯାହାକି ଢେଙ୍କାନାଳ ଦେଇଦେଉଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଚାହିଁଲେ ଚେକ୍ କରିପାରିବେ। ଏଠି ଆସେମ୍ବଲିରେ ମୁଁ କାମାକ୍ଷାନଗର ଆସେମ୍ବଲି ଦେଉଛି। ଆପଣଙ୍କ ଯେକୌଣସି ଆସେମ୍ବଲି, ସେ ଆସେମ୍ବଲି ଆପଣ ଦେଇପାରିବେ। ଆସେମ୍ବଲି ପରେ ଆପଣଙ୍କ ବୁଥ୍, ଆପଣ କେଉଁଠି କେଉଁଠିକାର ରୁହନ୍ତି, ଏଠି ବୁଥ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣ ଏଠି ବିଭିନ୍ନ ପ୍ରକାର ବୁଥ୍ ଆସିଯିବ। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆପଣଙ୍କର ଯେତେକ ବୁଥ୍ ରହିଛି, ସେଠି ଆପଣ କ୍ଲିକ୍ କରିପାରିବେ। ଏଠି ମୁଁ ଭୁବନ ଏନ୍ଏସିର, ଯେହେତୁ ମୁଁ ଭୁବନ NAC ward number 6ର ଚେକ୍ କରିବା ପାଇଁ ଚାହୁଁଛି, ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଆସିବ ଏକ କ୍ୟାପଚା ଶୋ କରିବ। ଯଦି ଆପଣ ଏଇ କ୍ୟାପଚାକୁ ଚାହୁଁନାହାନ୍ତି, ଜେନେରେଟ୍ ନ୍ୟୁ ଇମେଜ୍ ମାରି ଅନ୍ୟ ଏକ କ୍ୟାପଚା ଚାହିଁଲେ ଆଡ଼୍ କରିପାରିବେ। ଏଠି କ୍ୟାପଚାକୁ ଫାଷ୍ଟ ଭରି ଦିଅନ୍ତୁ, 8660#। ଏଠି ତାପରେ ଓକେ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଡାଉନଲୋଡ଼୍ ଇଣ୍ଟିଗ୍ରେଟେଡ଼୍ ଇ ରୋଲ୍ ଅପସନ୍ଟି ଆସିବ। ଏଠି ଆପଣ କ୍ଲିକ୍ କରିଦେଲା ପରେ, ମୁଁ ଯେହେତୁ ଥରେ ୟାକୁ ଡାଉନଲୋଡ଼୍ କରିଥିଲି, ସେ ଯୋଗୁଁ ଆଉ ଥରେ ଡାଉନଲୋଡ଼୍ ଫାଇଲ୍ ଏଗେନ୍ ଦେଖାଉଛି। ଆପଣ ଚାହିଁଲେ ଏଠି ଆପଣ ଫାଇଲ୍କୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଏଠି ଆପଣ ଚେକ୍ କରିପାରିବେ ଆପଣଙ୍କର ଭୋଟର ଲିଷ୍ଟ, ଆପଣଙ୍କ ୱାର୍ଡ଼ ଥିବା ଯେତେକ ଭୋଟର ଲିଷ୍ଟରେ ନାଁ ଆସିଛି କି ନାହିଁ ଏବଂ ସମସ୍ତଙ୍କର ଭୋଟର ଲିଷ୍ଟ ନାଁ ଆପଣ ମଧ୍ୟ ଚେକ୍ କରିପାରିବେ। ଆପଣ ନିଜ ନାଁ ଏବଂ ନିଜ ଭାଇ, ବାପା ମାଆଙ୍କ ନାଁ ମଧ୍ୟ ଚେକ୍ କରିପାରିବେ। ଚ୍ୟାନେଲ୍ ନୂଆ ଆସିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.